ଗାଁ ରାସ୍ତା ପରିବର୍ତ୍ତେ ଚାଷ ଜମିକୁ କଂକ୍ରିଟ ରାସ୍ତା ନିର୍ମାଣ ଅଭିଯୋଗ, ଗ୍ରାମବାସୀଙ୍କ ପ୍ରତିବାଦ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଦଣ୍ଡାସିଂହା ଗ୍ରାମ ପଞ୍ଚାୟତର ବଡ଼ତୋଇଲା ଗ୍ରାମରେ କଂକ୍ରିଟ ରାସ୍ତା ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବ୍ଲକ ପକ୍ଷରୁ ଗ୍ରାମର ମୁଖ୍ୟ ରାସ୍ତା ପାଇଁ ଆରଜିଆଇ ଯୋଜନାରେ କଂକ୍ରିଟ ରାସ୍ତା ମଞ୍ଜୁର ହୋଇଥିଲେ ମଧ୍ୟ ପ୍ରକୃତ ଆବଶ୍ୟକ ଥିବା ଗ୍ରାମ ରାସ୍ତାରେ କାମ ନକରି ଅନେକ ସ୍ଥାନରେ କାମ କରାଯାଉଛି। ଏନେଇ ସୋମବାର ଗ୍ରାମବାସୀମାନେ ବାରକୋଟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସହକାରୀ ଯନ୍ତ୍ରୀ ସୁବ୍ରତ ମାଝୀ ଘଟଣାସ୍ଥଳକୁ ଯାଇ କାର୍ଯ୍ୟକୁ ସ୍ଥଗିତ ରଖି ତଦନ୍ତ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ କନିଷ୍ଠ ଯନ୍ତ୍ରୀ ପୁଣି ଥରେ କାମ ଆରମ୍ଭ କରିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଁର ମୁଖ୍ୟ ରାସ୍ତା କଡ଼ରେ ଏକ ଅଙ୍ଗନବାଡି କେନ୍ଦ୍ର ରହିଛି। ଛୋଟ ଛୋଟ ପିଲା ଓ ଗ୍ରାମବାସୀମାନେ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ବର୍ଷା ଦିନରେ ରାସ୍ତାରେ ପାଣି ଜମି କାଦୁଅ ହୋଇଯାଉଥିବାରୁ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ତେଣୁ ପ୍ରଥମେ ଗ୍ରାମର ଆବଶ୍ୟକ ରାସ୍ତାର ନିର୍ମାଣ କରାଯିବାକୁ ସେମାନେ ଦାବି କରିଛନ୍ତି। ଗ୍ରାମବାସୀ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ନ ହୁଏ, ତେବେ ସେମାନେ ପୁଣି ଥରେ ପ୍ରଶାସନର ଦ୍ୱାରସ୍ଥ ହେବେ। ଅନ୍ୟପକ୍ଷରେ କନିଷ୍ଠ ଯନ୍ତ୍ରୀ ନିର୍ମାଣ କାର୍ଯ୍ୟ ଉପଯୁକ୍ତ ସ୍ଥାନରେ ହିଁ କରାଯାଉଥିବା ନେଇ ସଫେଇ ଦେଇଛନ୍ତି। ସହକାରୀ ଯନ୍ତ୍ରୀ ସୁବ୍ରତ ମାଝୀ କହିଛନ୍ତି ଯେ ଆଗାମୀ ଦିନରେ ଅନ୍ୟ କୌଣସି ଯୋଜନା କିମ୍ବା ତହବିଲି ମାଧ୍ୟମରେ ଗ୍ରାମର ମୁଖ୍ୟ ରାସ୍ତାର ଉନ୍ନତି କରାଯିବା ପାଇଁ ପ୍ରୟାସ କରାଯିବ। ତେବେ ଏହି ପ୍ରସଙ୍ଗକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ ଜାରି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏହାର କିପରି ସମାଧାନ କରୁଛି ଏବଂ ଗ୍ରାମବାସୀଙ୍କ ଦାବି କେବେ ପୂରଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଧନେଶ୍ୱରୀ ସାହେବ, ପଞ୍ଚାୟତ ହେଲା ଦଣ୍ଡାସିଂହା, ଥାନା ବାରକୋଟ। ମୁଇଁ ଏଇ ବର୍ତେଲା ଗ୍ରାମରେ ମୋର ବାସିନ୍ଦା। ଏଇ ବର୍ତେଲା ଗ୍ରାମର ଯେଉଁ ଅଙ୍ଗନବାଡ଼ି ଜାଗା ଟିକେ ଅଛି, ସବୁ ଛୁଆମାନେ ପଢ଼ି ଯାଉଛନ୍ତି ଆଉ ଗାଈ ବାଛୁରୀ ମଣିଷ ସବୁ ଚାଲୁଛନ୍ତି। ସେ ମାଟି ରାସ୍ତାରେ ଛୁଆ ପିଲା ସମସ୍ତଙ୍କର ବି ଗୋଡ଼ ହାତ କାଦୁଅ ହେଇଯାଉଛି। ଆମେ ସେମାନଙ୍କୁ ଯାଇକରି ଜେଇମାନଙ୍କୁ ସବୁ ଅନୁରୋଧ କଲୁ, ବିଡ଼ିଓ ଅଫିସରେ ଅନୁରୋଧ କଲୁ ଯେ ଆମ ଜାଗାଟା ଆଜ୍ଞା ଏଇଠି ହେଇଯାଉ, ଛୁଆ ପିଲାମାନେ କାଦୁଅ କୁଥଳରେ ଯାଉଛନ୍ତି। ଏଇ କଥା ଆଜ୍ଞା ନାଇଁ ମାନିକିରି ଆମର ଯେଉଁ ଜମି ମାଡ଼ରେ ଯୋଡ଼େ କାମ ନାହିଁ, କିଛି ନାହିଁ, ସେଟା କିଛି କରିବାକୁ ନାହିଁ, ସେ ଜାଗାରେ ଯାଇକରି ଆଉ ରୋଡ଼ ତିଆରି ହେଉଛି। ଆମେ ଯେତେବେଳେ ଯାଇକି କହିକିରି ଆସିକିରି କହିଲୁ, ଜେଇ କହିଲେ ଯେ ତୁମର ଜାଗା, ତୁମର ଏଠି ଘର ନାହିଁ, ବାସ ନାହିଁ, କିଛି ନାହିଁ, ଏଠି ମୁଇଁ ତୁମର କିଛି କରିପାରିବିନି, ଆଉ ଏ ଜାଗାଟା ନାହିଁ ହେଇପାରେ, ସେ ଜାଗା ହେବ, ତୁମେ ଜିରା କରୁଛ କର ବୋଲିକିରି କହିଲେ। ଆମେ ଏଇ କଂକ୍ରିଟ ଏଇ ରାସ୍ତାଟା ଯାଉଛି, ଏ ରାସ୍ତା କଂକ୍ରିଟ ହେବ, ଆମର ଛୁଆମାନେ ସୁଖ ଶାନ୍ତିରେ ଯିବେ, ଗାଁ ଭୂଇଁ ଲୋକ ସମସ୍ତେ ଯିବୁ। ଆମେ ଗୋଟେ ଗୁଣ୍ଡିଚାଗୁଡ଼ି ରଥଯାତ୍ରା କରୁଛୁ, ରଥଯାତ୍ରାରେ ଶହ ଶହ ଲୋକ ଖାଉଛନ୍ତି। ଏଇ ଜାଗାଟାରେ ବି ଲୋକ ଖାଉଛନ୍ତି, ସବୁ ଆଣ୍ଠୁଏ କାଦୁରେ ଖାଉଛନ୍ତି। ଏଇ ଜାଗାଟାରେ ଆମେ କେମିତି ଜାଗା ଆମର ହେବ, ଏଥିଲାଗି ଆମେ ଅନୁରୋଧ କରୁଛୁ ମିଡ଼ିଆକୁ ବି ସେଇକି।
ଗୁଡ଼ରୁ ବୈତଲା ଏବଂ ସେ ଯେଉଁଠି ସେ ଫାଇଲରେ ଯେଉଁଠି ଲୋକେସନ୍ ମେନସନ୍ ହେଇଛି, ବିଡ଼ିଓଙ୍କର ଦସ୍ତଖତ ଅଛି, ସେଇ ଜାଗାରେ କାମ ହେଉଛି। ସେ ଆଗରୁ ମୋତେ କେହି କିଛି କହିନଥିଲେ। ସେ ଉପର ଅଫିସରଙ୍କ ସହିତ ଆଲୋଚନା କରିପାରନ୍ତି।
ଆମର ଏଠିକି ଆମର ବର୍ତେଇଲା ରୁଗୁଡ଼ର ଗୋଟେ ରାସ୍ତା ଆସିଛି। ତା ରାସ୍ତାଟା ଆମର ରୁଗୁଡ଼ ବର୍ତେଇଲା ମଝିରେ ହେବା କଥା, ତ ସେଟା ଯାଇଛି ଗୋଟେ ଜମିମାଳକୁ। ଆମର ଏଠେ ଅଙ୍ଗନବାଡ଼ି ଛୁଆମାନେ ଯାଉଛନ୍ତି। ଏଠେ ଗୋଟେ ରଥଯାତ୍ରା ହେଉଛି ଆଉ ବର୍ଷା ଦିନରେ ପାଣି କାଦୁଅ ଆଣ୍ଠୁଏ ଆଣ୍ଠୁଏ, ଆଉ ଛୁଆମାନେ ଯାଇପାରିବାର ନାହିଁ ଅଙ୍ଗନବାଡ଼ି। ଆଉ ସେଥିପାଇଁ ଆମେ କହୁଛୁ ଯେ ଏଇ ରାସ୍ତାଟା ଏଇଠି ହଉ।
ରାସ୍ତା କୋଉ ଜାଗାକୁ ଆସିଥିଲା?
ରାସ୍ତାଟା ଆସିଛି ରୁଗୁଡ଼ ବର୍ତେଇଲା ରାସ୍ତା ଆସିଛି, ହେଲେ ସେମାନେ ନେଇକିରି ତଳ ସାଇରେ ରାସ୍ତା ହେବା କଥା, ସେମାନେ ଯାଇକିରି ଗାଁ ବାହାରେ ଜମି ମାଳରେ ରାସ୍ତାଟା କରୁଛେ।
ଆପଣ ଏନେଇ ଅଭିଯୋଗ କରିଥିଲେ?
ଆମେ ଯାଇକିରି ଅନୁରୋଧ କଲୁ ବିଡ଼ିଓ ଅଫିସରେ, ସମିତି ସଭ୍ୟ, MLA ସମସ୍ତଙ୍କ ପାଖକୁ ଯାଇଛୁ, କିଛି କୌଣସି ପଦକ୍ଷେପ ନେଇପାରିଲେ ନାହିଁ।
କ'ଣ କହୁଛନ୍ତି ଜେଇ, କ'ଣ କହୁଛନ୍ତି?
ଜେଇ କହୁଛନ୍ତି ରାସ୍ତା ବନ୍ଦ କରି ହେବ ନାହିଁ ଆଉ ଏ ରାସ୍ତା ହେବ ନାହିଁ। ରାସ୍ତା ଏଠି ଠିକ୍ ଅଛି। ସେମାନେ ଆସିକିରି ଭିଜିଟ୍ରେ ଦେଖିକିରି ଗଲେ, କହିଲେ ଯେ ଏ ରାସ୍ତା ତ ଠିକ୍ ଅଛି, ସେ ରାସ୍ତା ହେବ, ସେ ରାସ୍ତା ବନ୍ଦ କରାଯାଇପାରିବ ନାହିଁ। ରାସ୍ତାଟା ଆଜ୍ଞା ଆମେ କହୁଛୁ ଯେ ଏଇ ଗାଁ ଲୋକମାନଙ୍କ ଯୋଢ଼େ ଉପସ୍ଥିତିରେ ଯୋଢ଼େ ବାସିନ୍ଦା ଚାଲିବେ ବୁଲିବେ ସେଇ ରାସ୍ତାଟା ହେବ ନା ଗାଁ ବାହାରେ ରାସ୍ତାଟା ହେବ? ଜମି ମାଳରେ ରାସ୍ତାଟା ଉପଯୁକ୍ତ କି ଲୋକ ଯୋଢ଼େ ଉପକୃତ ହେଇପାରିବେ ସେଇ ରାସ୍ତାଟା, ସେଇଟା କରିବା ଦରକାର। ଯଦି ଆମର କିଛି ପଦକ୍ଷେପ ନାଇଁ ନେବେ, ଆମେ ଯାଇଛୁ ନା ବିଡ଼ିଓ ଅଫିସ ଆଉ ତହସିଲଦାର ସବୁଠିକି ଯାଇଛୁ ନା, ସେମାନେ ଯଦି କିଛି ପଦକ୍ଷେପ ନେବେ ନାହିଁ, ଆମେ କଲେକ୍ଟର ପାଖକୁ ଯାଇକିରି ଆମେ ଅନଶନରେ ବସିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।